ନମସ୍କାର, ମୁଁ ଏକଲବ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ ହେବ, କୌଣସି ପ୍ରକାରରେ ବି ଆପଣ ଲତା ଜାତୀୟ ଚାଷ କରୁଛନ୍ତି, କଲରା, ଜହ୍ନି, କାକୁଡ଼ି, ପୋଟଳ, ଯେକୌଣସି ଲତା ଜାତୀୟ ଚାଷ କରୁଛନ୍ତି, ସେଥିରେ ଗୋଟେ ବହୁତ ବଡ଼ ସମସ୍ୟା ଆସିଥାଏ, ଯେଉଁଟାକି ଡାଉନି ମିଲ୍ଡୁ। ତ ଆପଣମାନେ ଦେଖିପାରୁଥିବେ, ଇଏ ପତ୍ର ସବୁ ହଳଦିଆ ହେଇଯାଇଛି, ଗୋଟେ ଗୋଟେ ହଳଦିଆ ହେଇଯାଇଛି। ଇଏ ହେଉଛି ଡାଉନି ମିଲ୍ଡ୍ୟୁର ଲକ୍ଷଣ। ଡାଉନି ମିଲ୍ଡୁ ଏମିତି ଗୋଟେ ରୋଗ ଯାହାକି ଫଙ୍ଗସ୍ ଦ୍ୱାରା ବ୍ୟାପିଥାଏ, ଯେଉଁଟାକି ଯେତେ ବର୍ଷା ହୁଏ ସେତେ ଫଙ୍ଗସ୍ ବ୍ୟାପନ୍ତି। ତ ମାଟିର ଯଦି ଆର୍ଦ୍ରତା ବହୁତ ଅଧିକ ରହିଲା, ତାହେଲେ ଫଙ୍ଗସ୍ କଂଟ୍ରୋଲ କରିବା ବହୁତ କଷ୍ଟକର। ତେଣୁକରି ଆପଣମାନେ ୱାଟର ମ୍ୟାନେଜମେଣ୍ଟ ନିଶ୍ଚିତ ଭାବରେ କରିବେ। ତ ମଲଚିଂ କରିବେ, ଡ୍ରିପ୍ କରିବେ, ନିଶ୍ଚିତ ଭାବରେ ଆପଣମାନଙ୍କୁ ୱାଟର ମ୍ୟାନେଜମେଣ୍ଟ ବହୁତ ଭଲ ଭାବରେ ହେବ। ଯଦି ଆପଣମାନେ ଫ୍ଲଡ୍ ଇରିଗେସନରେ ଚାଷ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ମାଟିକୁ ଭଲ ଭାବରେ ପରୀକ୍ଷା କରିବା ପାଇଁ ପଡ଼ିବ। ଯଦି କଳା ମାଟି ହେଉଛି, ତାହେଲେ ଆପଣମାନେ ଲତା ଜାତୀୟ ଚାଷ କରନ୍ତୁ ନାହିଁ ବର୍ଷା ସିଜନରେ। କଳା ମାଟିରେ ତ ବହୁତ ପ୍ରକାରର ଚାଷ ହେଇପାରିବ, ଯେଉଁଟାକି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି ନିଶ୍ଚିତ ଭାବରେ। ତା ପାଇଁ ଗୋଟେ ସ୍ପେସିଫିକ୍ ଭିଡ଼ିଓ ହେବ, କଳା ମାଟିରେ ଆପଣମାନେ କ'ଣ ଚାଷ କଲେ ବହୁତ ଭଲ ଅମଳ ଦେଇଥାଏ ଆଉ ଗଛର କୌଣସି ସମସ୍ୟା ନଥାଏ। ତ ଆଜି ଆମେ ଜାଣିବା ଡାଉନି ମିଲ୍ଡ୍ୟୁକୁ ରୋକିବା କେମିତି ଆଉ ଡାଉନି ମିଲ୍ଡ୍ୟୁ ପାଇଁ କ'ଣ କ'ଣ ଭଲ ଆମକୁ ଯେଉଁ ଫଙ୍ଗିସାଇଡ୍ ୟୁଜ୍ କଲେ ଡାଉନି ମିଲ୍ଡ୍ୟୁ କଣ୍ଟ୍ରୋଲ ହେଇପାରିବ, ତାହା ଆମେ ଜାଣିବା। ତ ଚାଲନ୍ତୁ, ଆଜିର ଟପିକ୍ ହେଉଛି ଡାଉନି ମିଲ୍ଡ୍ୟୁ। ଯେକୌଣସି ଆପଣମାନେ ଲତା ଜାତୀୟ ଚାଷ କରନ୍ତୁ ନା କାହିଁକି, ଡାଉନି ମିଲ୍ଡ୍ୟୁ ଗୋଟେ ବହୁତ ବଡ଼ ସମସ୍ୟା ଦେଇଥାଏ। ତ ଆପଣମାନେ ଦେଖିପାରୁଥିବେ, ମୋ ଦୁଇ ସାଇଡ଼୍ରେ ଲାଗିଛି କଲରା। ମାତ୍ର ଆଜିକି ହେବ 75 ଦିନ, 75-76 ଦିନ ହେବ। ତ କଣ୍ଟିନ୍ୟୁଅସଲି 35 ଦିନ ଯେତେବେଳେ ଗଛ ହେଇଯାଇଥିଲା, ସେବେଠୁ ହାରଭେଷ୍ଟିଂ ଚାଲିଛି। ଆର ଭେରାଇଟି ଆପଣମାନଙ୍କୁ କହିଥିଲି ପଛ ଭିଡ଼ିଓରେ। ଯିଏ ଦେଖିନାହିଁ, ତାହେଲେ ମୋ ଚ୍ୟାନେଲକୁ ଯାଇକି ପଛ ଭିଡ଼ିଓରେ ଦେଖିପାରିବେ। ତ ଆପଣମାନଙ୍କୁ ପୁରା କ୍ଷେତ ବୁଲେଇକି ଦେଖିବି, କଲରା ଯେଉଁ ଲାଗିଛି, କଲରାର କେମିତି କ'ଣ କଣ୍ଡିସନ୍ ଅଛି। ଆଜିକି ପାଖାପାଖି 45ରୁ 50 ଦିନ ହେବ ପୁରା ହାରଭେଷ୍ଟିଂ ଚାଲିଛି। 45 ଦିନ ପାଖାପାଖି ହେଇଗଲାଣି, ହାରଭେଷ୍ଟିଂ ଚାଲିଛି। ପୁରା କଣ୍ଟିନ୍ୟୁଅସଲି ଦେଢ଼ ମାସ ହେଲାଣି ହାରଭେଷ୍ଟିଂ ଚାଲିଛି। ଆଉ ଆପଣମାନଙ୍କୁ ପ୍ରଡକ୍ସନ୍ ବି ଦେଖେଇବି, ବହୁତ ସୁନ୍ଦର ପ୍ରଡକ୍ସନ୍ ବି ଅଛି। ତ ଡାଉନି ମିଲ୍ଡ୍ୟୁର ବହୁତ ମାନେ ଉପଚାର, ଗୋଟେ ଭଲ ଉପଚାର ଆପଣମାନଙ୍କୁ କହିବି, ଯେଉଁଟାକି ଫୁଲ ଆସିବା ପୂର୍ବରୁ ଆଉ ଫୁଲ ଆସିବା ପରେ। ଯଦି ଆପଣମାନେ ଫୁଲ ଆସିବା ପୂର୍ବରୁ ଆପଣମାନଙ୍କୁ ସ୍ପ୍ରେ କରିବା ପାଇଁ ପଡ଼ିବ ଦୁଇଟି ଜିନିଷ, ଯେଉଁଟାକି ବହୁତ ଭଲ ରେଜଲ୍ଟ ଦିଏ, ଯେଉଁଟାକି ଗୋଟେ ହେଉଛି କପର ଅକ୍ସିକ୍ଲୋରାଇଡ଼, COC, copper oxychloride ଆପଣମାନଙ୍କୁ ବହୁତ ଭଲ ରେଜଲ୍ଟ ଦେଇପାରିବ। କିନ୍ତୁ ଫୁଲ ଫଳ ଆସିବା ପୂର୍ବରୁ, ଯେତେବେଳେ ଗଛ ପାଖାପାଖି 15-20 ଦିନର ଗଛ ହେଇଯାଉଛି, ଆପଣମାନେ ଡ୍ରିଞ୍ଚିଂ ବି କରିପାରିବେ ମୂଳରେ ନଜେଲ ଢିଲା କରିକି, ନଚେତ ନାହିଁ ଆପଣମାନେ ସ୍ପ୍ରେ ମାଧ୍ୟମରେ ଦେଇପାରିବେ। ତ ସିଏ ହେଉଛି କଣ୍ଟାକ୍ଟ ଫଙ୍ଗିସାଇଡ଼। ତ ଡାଇରେକ୍ଟ କଣ୍ଟାକ୍ଟରେ ଆସିକି ଆପଣମାନଙ୍କୁ ବହୁତ ଭଲ ରେଜଲ୍ଟ ଦେବ ଆଉ ଡାଉନି ମିଲ୍ଡୁ ସମସ୍ୟାକୁ ଭଲ ଭାବରେ ସମାଧାନ କରିପାରିବ। ଆଉ କପର ଅକ୍ସି କ୍ଲୋରାଇଡ଼ ସାଙ୍ଗରେ ଆପଣମାନେ କାସୁଗାମାଇସିନ୍ ହଉ, ନଚେତ୍ ଆପଣମାନଙ୍କର ଯେଉଁ ଟାଗ ମାଇସିନ୍, ଯେଉଁଟାକି ଷ୍ଟ୍ରେପ୍ଟୋମାଇସିନ୍, ପ୍ଲାଣ୍ଟୋମାଇସିନ୍କୁ ଆପଣମାନେ ମିକ୍ସିଂ କରିକି ନିଶ୍ଚିତ ଭାବରେ ସ୍ପ୍ରେ କରିପାରିବେ। ଆଉ ଫୁଲ ଆସିବା ପୂର୍ବରୁ, ଯଦି ଫୁଲ ଆସିବା ପିରିୟଡ଼ରେ ଆପଣମାନେ ସ୍ପ୍ରେ କରୁଛନ୍ତି କିମ୍ବା ଫୁଲ ଆସିବା ପରେ ସ୍ପ୍ରେ କରୁଛନ୍ତି, ତାହେଲେ ଫ୍ଲାୱାର ଡ୍ରପ୍ ହେବାର ସମ୍ଭାବନା ରହିଛି। ତ କପର ଅକ୍ସି କ୍ଲୋରାଇଡ଼ ସାଙ୍ଗରେ ପ୍ଲାଣ୍ଟୋମାଇସିନ୍ ଆପଣମାନେ ମିଶାଇ ପାରିବେ, ଷ୍ଟ୍ରେପ୍ଟୋମାଇସିନ୍ ମିଶାଇ ପାରିବେ, କାସୁଗାମାଇସିନ୍ ବି ମିଶାଇ ପାରିବେ। ସେ ହେଉଛି ବ୍ୟାକ୍ଟେରିଆ ସାଇଡ୍। ତ ବ୍ୟାକ୍ଟେରିଆ ଆଉ ଫଙ୍ଗସ୍ ଦୁଇ ଜଣ ଲାଗିକି ତ ଆମର ଏଇ ଡାଉନି ମିଲ୍ଡ୍ୟୁ ଆଉ ୟେଲୋ ମଜାଇକ୍ ଭାଇରସକୁ ସ୍ପ୍ରେଡ୍ କରିଦିଅନ୍ତି। ତ ତା ସହିତ ଆପଣମାନେ କୌଣସି ପ୍ରକାରର ଯେଉଁ କପର ଅକ୍ସି କ୍ଲୋରାଇଡ଼ ସହିତ କୌଣସି ପ୍ରକାର ଇନସେକ୍ଟିସାଇଡ଼କୁ ଜମାରୁ ମିଶାଇବେ ନାହିଁ। ଇନସେକ୍ଟିସାଇଡ଼ ଯେଉଁଟାକି ପୋକମାନଙ୍କ ପାଇଁ, ତାକୁ ଅଲଗା ସ୍ପ୍ରେ କରିବେ, ଫଙ୍ଗିସାଇଡ଼ ଅଲଗା ସ୍ପ୍ରେ କରିବେ। ତ ଆଉ ଗୋଟେ କଥା ହେଉଛି, ଯଦି ଆପଣମାନେ ଖାଲି ସେଇ ଫଙ୍ଗସକୁ କଣ୍ଟ୍ରୋଲ କରୁଛନ୍ତି, ହ୍ୱାଇଟ୍ ଫ୍ଲାଏ ହଉ, ଏଫିଡ୍ସ ହଉ, ଜେସିଡ୍ସ ହଉ, ତା ସାଙ୍ଗରେ କୌଣସି ପ୍ରକାରର ବି ଥ୍ରିପ୍ସ ରହିଛି, ତାହେଲେ ଆପଣମାନେ ତାକୁ କଣ୍ଟ୍ରୋଲ କରିବେ, ନଚେତ ନାହିଁ ସକିଂ ପେଷ୍ଟ ଗୋଟେ ଏମିତିକା ଖତରନାକ ପୋକ, ଯାହାକି ବହୁତ ଜଲ୍ଦି ଭାଇରସକୁ ସ୍ପ୍ରେଡ୍ କରିଦେଇଥାଏ। ତ ତେଣୁକରି ଆପଣମାନେ ତାକୁ ହିଁ ଆଗେ କଣ୍ଟ୍ରୋଲ କରିବେ, ତାପରେ ଆପଣମାନେ ଡାଉନି ମିଲ୍ଡ୍ୟୁକୁ କଣ୍ଟ୍ରୋଲ କରିବେ। କାହିଁକିନା ଡାଉନି ମିଲ୍ଡ୍ୟୁକୁ ଆପଣ ଫଙ୍ଗିସାଇଡ଼ ସ୍ପ୍ରେ କରିକି କଣ୍ଟ୍ରୋଲ କରିପାରିବେ, କିନ୍ତୁ ଭାଇରସ, ୟେଲୋ ମୋଜାଇକ୍ ଭାଇରସକୁ ଆପଣମାନେ କୌଣସି ପ୍ରକାର ଫଙ୍ଗିସାଇଡ଼କୁ ସ୍ପ୍ରେ କରିକି କଣ୍ଟ୍ରୋଲ କରିପାରିବେନି। କପରର ହାଲକା ହେଇପାରିବ କଣ୍ଟ୍ରୋଲ, କିନ୍ତୁ ଆପଣମାନେ ସକିଂ ପେଷ୍ଟକୁ ଯଦି କଣ୍ଟ୍ରୋଲ କରିଦେବେ, ରସ ଶୋଷୁଥିବା ପୋକମାନଙ୍କୁ ଯଦି କଣ୍ଟ୍ରୋଲ କରିଦେବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଭାଇରସ କଣ୍ଟ୍ରୋଲ ହେଇଯିବ। ତ ସେକେଣ୍ଡର ରହିଲା ଯେଉଁ ଆମର ଆସୁଛି ଆଣ୍ଟ୍ରାକଲ୍, ତା ସାଙ୍ଗରେ ରକୋ ଫଙ୍ଗିସାଇଡ଼୍, ଆଣ୍ଟ୍ରାକଲ୍ ଆଉ ରକୋ ଫଙ୍ଗିସାଇଡ଼୍କୁ ଆପଣମାନେ ମିକ୍ସିଂ କରିକି ସ୍ପ୍ରେ କରିପାରିବେ ଫୁଲ ଆସିବା ପୂର୍ବରୁ। ଯଦି ଫୁଲ ଆସିଯାଉଛି, ତାହେଲେ ଆଣ୍ଟ୍ରାକଲ୍ର ଫ୍ଲାୱାର ଡ୍ରପ୍ ହେବାର ଅଛି ସମ୍ଭାବନା, କିନ୍ତୁ ରକରେ ଫ୍ଲାୱାର ଡ୍ରପ୍ ହୁଏ ନାହିଁ। ଆଣ୍ଟ୍ରାକଲ୍ ହେଉଛି ସିଷ୍ଟମିକ୍, ସରି, କଣ୍ଟାକ୍ଟ ଫଙ୍ଗିସାଇଡ଼୍, ସିଷ୍ଟମିକ୍ ହେଉଛି ଆମର ରକୋ ଫଙ୍ଗିସାଇଡ଼୍। ତ ଏଇ ଦୁଇଟା ଫୁଲ ଆସିବା ପୂର୍ବରୁ ଆପଣମାନେ COC ସାଙ୍ଗରେ ପ୍ଲାଣ୍ଟୋମାଇସିନ୍ ହେରିକା ସ୍ପ୍ରେ କରିପାରିବେ। ତାପରେ ଆପଣମାନଙ୍କର ଯେଉଁ ଆଣ୍ଟ୍ରାଗଲକୁ ରକ ସାଙ୍ଗରେ ସ୍ପ୍ରେ କରିପାରିବେ। କିନ୍ତୁ ଫୁଲ ଆସିଲା ପରେ ଏଇଟା ଗୋଟେ ବହୁତ ଭଲ କଥା ଆପଣମାନେ ଜାଣି ରଖିବା ଉଚିତ ଯେ ଆମେ ଯଦି ବିଭିନ୍ନ ପ୍ରକାର ଫଙ୍ଗିସାଇଡ଼୍ ଅଛି, କିନ୍ତୁ ଆମେ ଜାଣିନେ କେଉଁଟାରେ ଫ୍ଲାୱାର ଡ୍ରପ୍ କରିବ, କେଉଁଟାର ଫ୍ରୁଟ୍ ଡ୍ରପ୍ କରିଯିବ, ତ ତା ବିଷୟରେ ଆମେ ଜାଣିନଥାଉ। ତ ସେଥିପାଇଁ ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟିକି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା, ବେଲ୍ ଆଇକନ୍କୁ ଦବେଇକି ରଖିଦେବେ। ବହୁତ ଭଲ ଭଲ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି, ଯାହାକି ମୁଁ ଏକ୍ସପିରିଏନ୍ସ କରୁଛି, ଯାହାକି ମୁଁ ମୋ ବାଡ଼ିରେ ଚାଷ, ମୁଁ ନିଜେ ଖୁଦ୍ ଚାଷ କରୁଛି। ବହୁତ ସାରା ୟୁଟ୍ୟୁବର ଅଛନ୍ତି ଯିଏକି ଚାଷ କରୁନାହାନ୍ତି, କିନ୍ତୁ ଯାଇକି କୌଣସି ଗୋଟେ ଫାର୍ମରେ ତାଙ୍କର ଅନରକୁ ପଚାରିକି ବୁଝିକି ଆପଣମାନଙ୍କୁ ଭିଡ଼ିଓ କହିଦେଉଛନ୍ତି। ଆପଣମାନେ ସେଇଟା ସବୁ ଦେଖିକି ଆପ୍ଲାଏ କରୁଛନ୍ତି, ଯାହାକି ଆପଣମାନଙ୍କର କୌଣସି କାର୍ଯ୍ୟକାରୀ ହେଉନି। କିନ୍ତୁ ମୁଁ ମୋର ଅନୁଭୂତିରେ ଆପଣମାନଙ୍କୁ କହୁଛି। ଆପଣମାନେ ଜାଣିଥିବେ, କଷ୍ଟୋଡ଼ିଆ ନାଁରେ ଗୋଟେ ଫଙ୍ଗିସାଇଡ଼୍ ଆସୁଛି। ଆପଣମାନେ ଅନଲାଇନ୍ ବି ସର୍ଚ୍ଚ କରିପାରିବେ କିମ୍ବା ଦୋକାନରେ ଦେଖିପାରିବେ କଷ୍ଟୋଡ଼ିଆ। ତ କଷ୍ଟୋଡ଼ିଆ ଏମିତି ଗୋଟେ ଫଙ୍ଗିସାଇଡ଼୍, ଯେଉଁଟାକି ଫୁଲ ଆସିଲା ପରେ ଆପଣମାନେ ସ୍ପ୍ରେ କଲେ ଡାଉନ୍ ମିଲ୍ଡୁ ବହୁତ ସୁନ୍ଦର ଭାବରେ କଣ୍ଟ୍ରୋଲ କରିଥାଏ କଷ୍ଟୋଡ଼ିଆ। ଆଉ ନେଟିଭୋ ବହୁତ ସୁନ୍ଦର କଣ୍ଟ୍ରୋଲ କରିଥାଏ। ତାପରେ ହେଉଛି ନେଟିଭୋର କଣ୍ଟାକ୍ଟ ଅଛି, ସିଷ୍ଟମିକ୍ ଅଛି, ତ ଦୁଇଟା କମ୍ପୋଜିସନ୍ ଅଛି। କଷ୍ଟୋଡ଼ିଆରେ ବି ଦୁଇଟା କମ୍ପୋଜିସନ୍ ଅଛି। ଏବଂ ଆପଣଙ୍କର ରୋଗ ଆସିବା, ସରି, ରୋଗ ଯେଉଁ ଡାଉନି ମିଲ୍ଡୁ ଲାଗିଲା ପରେ ବି କାମ କରିପାରିବ, ପୂର୍ବରୁ ବି କାମ କରିବ। ସିଏ ପ୍ରିଭେଣ୍ଟିଭରେ ବି ଆଉ କ୍ୟୁରେଟିଭରେ ବି, ରୋଗ ଆସିବା ପୂର୍ବରୁ, ରୋଗ ଆସିବା ପରେ ବି କାମ ଦେଇପାରିବ। କିନ୍ତୁ ରୋଗ ଆସିବା ପୂର୍ବରୁ ଆପଣମାନେ ସେଜେଣ୍ଟା କମ୍ପାନୀର ଏମିଷ୍ଟାର ଟପ୍ ଆପଣମାନେ ନିଶ୍ଚିତ ଭାବରେ ୟୁଜ୍ କରନ୍ତୁ। ଦେଖିବେ, ବହୁତ ସୁନ୍ଦର ଭାବରେ ରେଜଲ୍ଟ ଦେବ। ପୁରା 10ରୁ 15 ଦିନ ଆପଣମାନଙ୍କୁ କୌଣସି ପ୍ରକାରର ରୋଗରେ ସମସ୍ୟା ଦେଖିବା ପାଇଁ ନ ମିଳିବ। ତ ଡାଉନି ମିଲ୍ଡୁ ସହିତ ପାଉଡର ମିଲ୍ଡୁ ବି ଆପଣମାନେ ବହୁତ ଭଲ ଭାବରେ କଣ୍ଟ୍ରୋଲ କରିପାରିବେ। ତ ରେନି ସିଜନ୍ ପାଇଁ ଆପଣମାନଙ୍କୁ କହିଲି। ତ ଯେତେବେଳେ ବି ଆପଣମାନେ ଚାଷ କରୁଛନ୍ତି ରେନି ସିଜନ୍ରେ, ତାହେଲେ ଆପଣ ଗଛରୁ ଗଛ, ଯେତେବେଳେ ଗଛରୁ ଗଛ ଲଗାଉଛନ୍ତି, ତାହେଲେ 2ରୁ 2.5 ଫୁଟ ଡିଷ୍ଟାନ୍ସରେ ଲଗାନ୍ତୁ, ଜମାରୁ ପାଖରେ ଲଗାନ୍ତୁନି, କାହିଁକିନା ବହୁତ ଘଞ୍ଚ ଜଙ୍ଗଲ ହେଇଯାଏ। କାହିଁକିନା ବର୍ଷା ସିଜନ୍ର ଯେଉଁ କ୍ଲାଇମେଟ୍ ବହୁତ ହି ସୁଇଟେବୁଲ୍ ଥାଏ ଗଛମାନଙ୍କୁ ବଢ଼ିବା ପାଇଁ, ଆଉ ବର୍ଷା ପାଣିରେ ନାଇଟ୍ରୋଜେନର ମାତ୍ରା ବି ଥାଏ। ତ ସେଥିପାଇଁ ଆପଣମାନେ ଟିକେ ଡିଷ୍ଟାନ୍ସ କରିକି ଲଗେଇବେ, ବହୁତ ଭଲ ଭାବରେ ହେବ। ଆଉ ନାଳିକି ନାଳି ମିନିମମ୍ ତ 5 ଫୁଟ ରଖିବେ, ଯେଉଁଟାକି ବେଡ୍ ଟୁ ବେଡ୍, ଆଉ ଗଛରୁ ଗଛ 2ରୁ 2.5 ଫୁଟ, 2.5 ଫୁଟ ରଖିବେ, ବହୁତ ଭଲ ଭାବରେ ଆପଣମାନଙ୍କୁ ରେଜଲ୍ଟ ମିଳିପାରିବ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିବା ଆଜିର ମୋ ଫାର୍ମରେ ଯେଉଁ କଲରା ଲାଗିଛି, କେମିତିକା ରେଜଲ୍ଟ ଅଛି, କେମିତିକା ଫ୍ରୁଟିଂ ଅଛି, କେମିତିକା ଫ୍ଲାୱାରିଂ ଅଛି, ଆଉ ଗଛର କଣ୍ଡିସନ୍ କେମିତି ଅଛି। ତ ଚାଲନ୍ତୁ ଦେଖିବା। ତ ଆପଣମାନେ ଦେଖିପାରୁଥିବେ, କଲରାର ସାଇଜ୍ ଦେଖନ୍ତୁ, କେତେ ସୁନ୍ଦର ସାଇଜ୍। ଏ ହେଉଛି ସେଜେଣ୍ଟା କମ୍ପାନୀର ଭିଭେରା। ଆପଣମାନେ ଦେଖିପାରୁଥିବେ କେତେ ଗଛର କଣ୍ଡିସନ୍ ବହୁତ ସୁନ୍ଦର ଅଛି। ଗୋଟେ ଗୋଟେ ଜାଗାରେ ଡାଉନି ମିଲ୍ଡ୍ୟୁ ଲାଗିଛି, ସେମିତି ତ ଗୋଟେ ଦୁଇଟା ଡାଉନି ମିଲ୍ଡ୍ୟୁ ଲାଗିବ। ତ ତାକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ତ ଆପଣମାନଙ୍କୁ ଯେଉଁ ଫଙ୍ଗିସାଇଡ଼୍ର ନାଁ ମୁଁ ବତେଇଲି, ଆପଣମାନେ ନିଶ୍ଚିତ ଭାବରେ ତାକୁ ସ୍ପ୍ରେ କରିକି ତାକୁ କଣ୍ଟ୍ରୋଲ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ କେମିତି କଲରା ଝୁଲିଛି, ଖାଲି ଲକ୍ଷ୍ୟ କରନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କଲରା ଝୁଲିଛି, ଯେଉଁଟାକି ବହୁତ ଭଲ ରେଜଲ୍ଟ। ଆଜିକି କଣ୍ଟିନ୍ୟୁଅସଲି 2 ମାସ ହେଲାଣି, 2 ମାସ ପାଖାପାଖି ହେଇଗଲାଣି, 45ରୁ 50 ଦିନ ହେଇଗଲାଣି ଯେଉଁ ହାରଭେଷ୍ଟିଂ ଚାଲିଛି। କେତେ ସୁନ୍ଦର ଭାବରେ ହାରଭେଷ୍ଟିଂ ଅଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫଳ ଭର୍ତ୍ତି ହେଇକି ଅଛି। ତ ବହୁତ ସୁନ୍ଦର ଭାବରେ ଅଛି। ତ ଯେଉଁଠି ଦେଖିବେ ଆପଣମାନେ, ଏପଟ ସାଇଡ଼୍ର ଦେଖିବେ, ବହୁତ ସୁନ୍ଦର ଅଛି। ଦେଖିପାରୁଥିବେ କେତେ ସୁନ୍ଦର ଅଛି। ତ ଯାହା ବି ଆପଣମାନେ କରୁଛନ୍ତି ଚାଷ, ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ସବୁବେଳେ ଲକ୍ଷ୍ୟ କରିବା ପାଇଁ ପଡ଼ିବ ଯେ ଯେଉଁ ସକିଂ ପେଷ୍ଟକୁ କଣ୍ଟ୍ରୋଲ ଆଉ ଡାଉନି ମିଲ୍ଡ୍ୟୁ ଆଉ ପାଉଡ଼ର ମିଲ୍ଡ୍ୟୁକୁ।
ତ ଆମର ଯାହା ବି ଆପଣମାନେ ଯେଉଁ ଲତା ଜାତୀୟ ଫସଲ କରୁଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କୁ ସେସବୁ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ତ ଯେଉଁ ମୁଁ ଆପଣମାନଙ୍କୁ ଫଙ୍ଗିସାଇଡ଼୍ ବତେଇଲି, ନିଶ୍ଚିତ ଭାବରେ ଆପଣ ସେଥିରେ ବହୁତ ଭଲ ରେଜଲ୍ଟ ପାଇପାରିବେ। ତ ଦେଖିପାରୁଥିବେ କଲରାର ସାଇଜ୍ କେତେ ସୁନ୍ଦର ଅଛି ଆଉ କେମିତିକା ଝୁଲିଛି, ଆପଣମାନେ ଦେଖିପାରୁଥିବେ। ତ ଯେଉଁଟାକି ଆପଣମାନଙ୍କୁ କ୍ୟାମେରାରେ ଦେଖେଇ ହେବ, ତ ସେଥିପାଇଁ ମୁଁ ଦେଖାଉଛି। ତ ଆ ଭିତରେ ବି ବହୁତ ସାରା କଲରା ଅଛି, ସେ ସାଇଡ଼୍ର ବି ଅଛି, ଆପଣମାନେ ଦେଖିପାରୁଥିବେ। ସେଇ ସାଇଡ଼୍ର ବି ଅଛି, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଅଛି ସେ ସାଇଡ଼୍ରେ। ତ କଲରା ଆମେ ତୋଳିକି ବିକ୍ରି କରିକି ସାରିପାରୁନୁ। ତ ଆପଣମାନେ ଦେଖିପାରୁଥିବେ କଲରା ପାଚି ଯାଇଛି, ଦେଖନ୍ତୁ। ମାନେ ଗୋଟେ ଗୋଟେ ଲାଇନ୍ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଗୋଟେ ଗୋଟେ ଲାଇନ୍ ଅଛି, ତ ଗୋଟେ ଗୋଟେ ଲାଇନ୍ରେ 30 କିଲୋ, 35 କିଲୋ, 40 କିଲୋ ପର୍ଯ୍ୟନ୍ତ କଲରା ଆମେ ଯେଉଁ ହାରଭେଷ୍ଟିଂ କରୁଛୁ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଅଛି କଲରା। ତ ଆପଣମାନେ ଦେଖିପାରୁଥିବେ କଲରା ଯେଉଁ ତାର ସାଇଜ୍ କେତେ ସୁନ୍ଦର ଅଛି। ଦେଖିପାରୁଥିବେ କଲରା, ଦେଖନ୍ତୁ କେତେ ସୁନ୍ଦର କଲରା। ଯେଉଁଠି ଦେଖିବେ ଆପଣ ସେଇଠି କଲରା ହିଁ କଲରା ଥିବ। ତ ବହୁତ ସୁନ୍ଦର ଅଛି। ତ ଏମିତି ଅଛି ପୁରା ଫାର୍ମର ଭିଡ଼ିଓ। ଆପଣମାନଙ୍କୁ ତ ଦେଖେଇ ପାରିବିନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ବହୁତ ଭଲ ଭଲ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମିଳିବ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର, ଭଲରେ ଥାଆନ୍ତୁ ସମସ୍ତେ। ଆଉ ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ଆପଣମାନେ ବହୁତ ଭଲ ଚାଷ କରନ୍ତୁ ଆଉ ନିଜର ଗୁଜାରଣ ମେଣ୍ଟାଇବା ସହ ଆମ ଓଡ଼ିଶାର ମାନଦଣ୍ଡକୁ ଦମ୍ଭ କରନ୍ତୁ। ଚାଷୀ ଯଦି ଆଗକୁ ଯିବ, ନିଶ୍ଚିତ ଭାବରେ ଆମ ରାଜ୍ୟ, ଆମ ଦେଶ ନିଶ୍ଚିତ ଭାବରେ ଆଗକୁ ଯିବ। ତ ନମସ୍କାର, ରହିଲି, ଧନ୍ୟବାଦ।